କହିବେ?
ବିଜୁ ଜନତା ଦଳ ସବୁବେଳେ କହୁଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଏବଂ ଓଡ଼ିଶାର ସୁଖ ସମୃଦ୍ଧି ପାଇଁ, ଓଡ଼ିଆର ସୁଖ ସମୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। 3-4 ଦିନ ତଳେ ନବୀନ ନିବାସରେ ମାନ୍ୟବର ବିଧାୟକ ଦେବୀ ମିଶ୍ରଙ୍କର ଏବଂ ମାନ୍ୟବର ବିଧାୟକ ଅରୁଣ ସାହୁଙ୍କର ମଧ୍ୟ ବୟାନ ଆସିବାର ଆମେ ଗଣମାଧ୍ୟମରୁ ଦେଖିଛୁ। ସେ କହିଛନ୍ତି, ଓଡ଼ିଶାର ଭବିଷ୍ୟତ ଏବଂ ଓଡ଼ିଶାର ଯାହା ହେବ ସ୍ୱାର୍ଥ ପାଇଁ ଆମେ ପ୍ରସ୍ତୁତିବଦ୍ଧ। ଯେଉଁ ଲୋକ ଦଳ 25 ବର୍ଷ ଧରି ଓଡ଼ିଶାର ଉନ୍ନତି କରିସାରିଛନ୍ତି, ଉନ୍ନତି ଆକାଶଚୁମ୍ବୀ ହେଇସାରିଛି, ଆଉ ମୁଁ ଭାବୁଛି କିଛି ଉନ୍ନତି ବାକି ନାହିଁ। ତା ଅର୍ଥ ସେ ବୋଧେ କିଛି କରିନାହାନ୍ତି, ପୁଣି କରିବାକୁ ଆରମ୍ଭ କରିଛନ୍ତି। ଯାହା ଆଗରୁ ଉନ୍ନତି କହୁଥିଲେ କେତେ କାଗଜପତ୍ରରେ। ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ସେ କ'ଣ କହିବାକୁ ଚାହୁଁଛନ୍ତି? ଏ ତ ମେଣ୍ଟ କଥା ସେ କହିନାହାନ୍ତି। ଦ୍ୱିତୀୟରେ, ଗଣମାଧ୍ୟମରେ ବିଭିନ୍ନ ପ୍ରକାର ସ୍ପେକୁଲେସନ୍ ହେଉଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏକ ସାଂଗଠନିକ ଦଳ। ଆମର ପ୍ରଦେଶ ସଭାପତି ଇଲେକ୍ସନ ବୈଠକକୁ ଆଟେଣ୍ଡ କରିବା ପାଇଁ ଯାଇଥିଲେ, ନିର୍ବାଚନ ଯେଉଁ ପ୍ରସ୍ତୁତି ବୈଠକ, ସେଥିରେ ତାଙ୍କ ସାଙ୍ଗରେ ସଂଗଠନ ମନ୍ତ୍ରୀ ମାନସ ଭାଇ ବି ଥିଲେ, ଜୁଏଲ ଓରାମଜୀ ଥିଲେ, ଅନ୍ୟାନ୍ୟ ସମସ୍ତେ ଥିଲେ। ଦିଲ୍ଲୀରେ କିଛି ବନ୍ଧୁମାନେ ଜୁଏଲ ଓରାମଜୀ, ଯେ ପୂର୍ବତନ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନ ଏମପି, ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ମେଣ୍ଟର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ, ଏଠି ମେଣ୍ଟ ହେବା ନେବା ନେଇ ପଦେ କେହି କହିନାହାନ୍ତି।
ନା, ପଦେ କଥା ଯଦି ସ୍ପଷ୍ଟ କରିବେ, ମେଣ୍ଟ ଚାହୁଁଛି କିଏ, ବିଜେପି ନା ବିଜେଡି?
ବିଜେପି ଚାହୁଁଛି ବୋଲି ବିଜେପି ତରଫରୁ କେହି ବୟାନ ଦେଇନାହାନ୍ତି। ଆମର ରାଜ୍ୟ ସଭାପତି ପରଦିନ ଏୟାରପୋର୍ଟରେ ସ୍ପଷ୍ଟ କରିଛନ୍ତି ଯେ ଆମର ମେଣ୍ଟ ବିଷୟ ଜମା ଆଲୋଚନା ନାହିଁ କି ହେବାର ପ୍ରଶ୍ନ ଉଠୁନି। ଆମେ 21 ପାର୍ଲାମେଣ୍ଟ ଏବଂ 147 ବିଧାନସଭା ଲଢ଼ିବୁ। ଯେଉଁ ଆଧାରରେ ଆମର ପ୍ରସ୍ତୁତି ବୈଠକ ଚାଲିଛି, ବିଭିନ୍ନ ଜିଲ୍ଲାରେ ପ୍ରାର୍ଥୀ ସଂକ୍ରାନ୍ତ ସିଲେକ୍ସନ୍ ନେଇ ବୈଠକ ଚାଲିଛି, ତୃଣମୂଳ ସ୍ତରରୁ ପ୍ରାର୍ଥୀ ଚୟନ ନେଇକି ଯେଉଁ ପ୍ରକ୍ରିୟା ତାହା ମଧ୍ୟ ଚାଲିଛି ଏବଂ ସଭାପତିଙ୍କ କଥାକୁ କେନ୍ଦ୍ର ଅନୁମୋଦନ କରିଛି। ଯେହେତୁ ଆମର ଓଡ଼ିଶା ପ୍ରଭାରୀ ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ବିଜୟ ସିଂ ସିଲ ତୋମାର, ସେ ମଧ୍ୟ କାଲି ଏୟାରପୋର୍ଟରେ ପହଞ୍ଚିକିରି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି ଯେ ମେଣ୍ଟ ହେବାର ପ୍ରଶ୍ନ ଉଠୁନି।
ତାହେଲେ ବିଜେଡି ଚାହୁଁଛି, ଆପଣ କହିବା କଥା?
ମୋର କହିବା କଥା ଅଛି, ତାହେଲେ ଇଏ କିଏ ଚୋର ମଚାଏ ସୋର? ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଲୋକ ଯେଉଁ ଛାଡ଼ୁଛନ୍ତି, ପ୍ରତିଦିନ ଯେଉଁ ବିଧାୟକମାନେ ଛାଡ଼ୁଛନ୍ତି, ତାଙ୍କୁ ଅଟକେଇବା ପାଇଁ ଇଏ ବିଜୁ ଜନତା ଦଳ ଗଣମାଧ୍ୟମ ଜରିଆରେ ଗୋଟେ ର୍ୟୁମର ସୃଷ୍ଟି କରୁଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଭାଙ୍ଗିବା ପାଇଁ ଏବଂ ତାଙ୍କ ଲୋକଙ୍କୁ ରୋକିବା ପାଇଁ। ଏଥିରେ ଭାରତୀୟ ଜନତା ପାର୍ଟିର କିଛି ଯାଏ ନାହିଁ କି ଆସେ ନାହିଁ।
ମେଣ୍ଟ ଦ୍ୱାରା ବିଜୁ ଜନତା ଦଳର କ'ଣ ଲାଭ ହେବ?
ବିଜୁ ଜନତା ଦଳର ଲାଭ ହେବନି, ଆଉ କାହାର ଲାଭ ହେବ? ବିଜୁ ଜନତା ଦଳ ପ୍ରତି ମୁହୂର୍ତ୍ତରେ ଛାତି ଦଗଦଗରେ ଅଛି। ଯିଏ ଚୋରି କରିଛି ସେ ପୁଲିସ ଦେଖିଲେ ଡରେ। ସାଧୁ ସନ୍ତଙ୍କର ପୋଲିସ ଦେଖିଲେ ଡରିବାର ଆବଶ୍ୟକତା ନାହିଁ। ତାଙ୍କ ଭିତରେ ସେଇ ଡର ଅଛି, କାଳେ କେଜରିୱାଲ ଭଳିଆ ପରିସ୍ଥିତି ହେବ କି, କାଳେ ମମତା ବାନାର୍ଜୀ ଭଳିଆ ପରିସ୍ଥିତି ହେବ କି, କେତେବେଳେ ଇଡି ପଶି ଆସିବ କି, ପ୍ରଫୁଲ୍ଲ ସାମଲ ଘରେ ଇଡି ପଶିଲାଣି, କେବେ ଆଉ 5ଟା ଏମଏଲଏ ଘରେ ଇଡି ପଶିବ କି, କୋଉଠି ଆଇଏଏସ୍ ଅଫିସରଙ୍କ ଘରେ ଇଡି ପଶିବ କି, ସେ ଭୟ ତ ଅଛି ନା। ଆଜି ପର୍ଯ୍ୟନ୍ତ ସେ ତ ସେଇ ବ୍ୟବସ୍ଥା ଭିତରେ ଚାଲିଛନ୍ତି ନା।
ମାନେ ଆପଣ କହୁଛନ୍ତି ଭୟ ପାଇଁ ବା ଇଡିର ଭୟ ପାଇଁ ମେଣ୍ଟ ହବ?
ସବୁ ପ୍ରକାର ଭୟ। ଯିଏ ଚୋରି କରେ ସେ ଭୟ କରେ। କାହିଁ ବିଜୁ ଜନତା ଦଳ ତ ଏତେ ପାୱାରଫୁଲ ଦଳ, 110 ସିଟ୍ ଆସିବେ, କେତେବେଳେ 128 ସିଟ୍ ଆସିବେ, ଡିଣ୍ଡିମ ପଡ଼ୁଛନ୍ତି। 18ଟା ଏମପି ଆସିବ ବୋଲି କେଉଁ ସର୍ଭେ ସଂସ୍ଥାର ନାଁ ନାହିଁ, ତାକୁ ଆଣିକିରି କରିଦେଲେ। ତାମିଲନାଡ଼ୁ ଯେଉଁ ସଂସ୍ଥାକୁ ମଗେଇଥିଲେ, ସିଏ ଆସି କହିଲା ହେବନି, 54% ଭୋଟ ମୋଦିଙ୍କ ସପକ୍ଷରେ ଯାଉଛି। ପଇସା ଦେଇକି ଆଣିଥିଲେ ତାମିଲନାଡ଼ୁ ସଂସ୍ଥା। ତାପରେ ଗୋଟେ ଅନାମଧେୟ ସଂସ୍ଥାକୁ ଆଣି କହିଲେ ଆମର 18 ହେଇଗଲା। ତାଙ୍କ ସ୍ପୋକ୍ସ ପର୍ସନ ମାନେ ବଡ଼ ବଡ଼ କଥା କହିଲେ, ଆମେ 128 ସିଟ୍ ଜିତିବୁ, ରେକର୍ଡ କରିବୁ, ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବୁ, 123 କି ଭାଙ୍ଗିବୁ। ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିକିରି ପୃଥିବୀ ରେକର୍ଡ କରିବେ, ଅସୁବିଧା କେଉଁଠି ଅଛି? କାହିଁ ସିଏ କହୁନାହାନ୍ତି ଆମର ମେଣ୍ଟ ଦରକାର ନାହିଁ? ଯଦି କହିଦିଅନ୍ତେ, ଆମେ ଜାଣିବୁ ତାଙ୍କର ସତ୍ସାହସ ଅଛି। ତା ମାନେ ମେଣ୍ଟ କରିବା ପାଇଁ ତାଙ୍କ ଭିତରେ ଏକ ଲାଳସା ଅଛି, ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ। ସିଏ ହୁଏତ ରାଜ୍ୟ ନେତୃତ୍ୱ ସାଙ୍ଗରେ କଥା ନହେଇ କେନ୍ଦ୍ର ନେତୃତ୍ୱ ସାଙ୍ଗରେ କୋଉଠି ଫୁସଫାସ ହେଉଥିବେ କାହା ସାଙ୍ଗରେ ସୁବିଧା ଦେଖିକିରି। ତେଣୁ ଆମେ ଆମ ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀଙ୍କର ବୟାନ ଅନୁସାରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଏତିକି ମୋର କଥା ଯେ ଭାରତୀୟ ଜନତା ପାର୍ଟି ମେଣ୍ଟର ପ୍ରଶ୍ନ ଉଠୁ ନାହିଁ।
ଯଦି ମେଣ୍ଟ ହୁଏ?
ଏକ କେନ୍ଦ୍ରୀୟ ଦଳ ଆମେ କେନ୍ଦ୍ର ନିଷ୍ପତ୍ତି କେବେ ମାନି ଅମାନ୍ୟ କରିପାରିବୁ ନାହିଁ। ଆମେ ସଂଗଠନ ଆଧାରିତ ଦଳ। ଯଦି କେନ୍ଦ୍ରୀୟ ନେତୃତ୍ୱ ସେଭଳି କୌଣସି ପରିସ୍ଥିତିକି ସାମ୍ନା କରନ୍ତି, ମୁଁ ଭାବୁଛି ଇଏ ଏକ ଗଣତାନ୍ତ୍ରିକ ଦଳ, ଇଏ କାହା ଉପରେ ତାଙ୍କର ସିନା ବ୍ୟକ୍ତିବାଦୀ ଦଳ, ସେ ଜଣଙ୍କ ନିଷ୍ପତ୍ତିରେ ହେଇଯିବ। ସମସ୍ତେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଆମର ତ ସେମିତି ନାହିଁ। ଆମର ରାଷ୍ଟ୍ରୀୟ ସଭାପତି ଆରମ୍ଭ କରିକିରି ନିର୍ବାଚନ କମିଟି, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି, ସମସ୍ତେ ଦଳର ଜଣେ ଜଣେ କାର୍ଯ୍ୟକର୍ତ୍ତା। ମାନବର ପ୍ରଧାନମନ୍ତ୍ରୀ ମଧ୍ୟ କହନ୍ତି ସେ ଜଣେ ଦଳର କାର୍ଯ୍ୟକର୍ତ୍ତା। ତେଣୁ ସେ ନିଶ୍ଚିତ ଭାବରେ ଏମିତି ଅଗଣତାନ୍ତ୍ରିକ ଭାବରେ କାହା ଉପରେ ଲଦି ଦେବେ ନାହିଁ। ସେ ନିଶ୍ଚିତ ଭାବରେ ସାଧାରଣ କାର୍ଯ୍ୟକର୍ତ୍ତାର ବୟାନଠୁ ଆରମ୍ଭ କରି ଉପରିସ୍ଥ ନେତାମାନଙ୍କ କଥା ଶୁଣିବେ। ଯଦି ଆବଶ୍ୟକ କେନ୍ଦ୍ର ମନେ କରେ, ଯଦି ସେଭଳିଆ ପରିସ୍ଥିତି ଉପୁଜେ, ତେଣୁ ଆମେ ରାଷ୍ଟ୍ରୀୟ ନେତୃତ୍ୱଙ୍କର କଥା ଅମାନ୍ୟ କରିବାର ପ୍ରଶ୍ନ ଉଠୁନି।
ଯଦି